ସଖୀ, ଏହି ଯେ ସେଇ ନୀରବ ନିଶ୍ଚନ୍ନ ଘଞ୍ଚ କୁରଣ୍ୟ କାନନ, ପଶୁପକ୍ଷୀମାନଙ୍କର କଳରାବରେ ଏଇ ଗଗନ ପବନ କିପରି ମୁଖରିତ ହୋଇ ଉଠୁଛି ଏବଂ ନାନା ରଙ୍ଗ ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଏଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। ଏଇଠାରେ ରହି ମୁଁ ମୋର ପରମ ପୁରୁଷ ଶ୍ରୀ ବିଷ୍ଣୁଙ୍କୁ କରିବି କଠୋର ତପସ୍ୟା। ହେ ପ୍ରଭୁ, ହେ ପ୍ରଭୁ ଗୋଲକପତି ନାରାୟଣ, କେତେ ଯୋଉ ଏ ଦାସୀର ସରଳ ମନର କଠୋର ପରୀକ୍ଷା ନେବ ପ୍ରଭୁ। ଦୟାକରି, ଦୟାକରି ଏଇତିରେ ଫଳପୁଷ୍ପରେ ହୋଇନ ସନ୍ତୁଷ୍ଟ, ନିଷ୍କପଟ ହୃଦୟରେ ଦର୍ଶନ ଦେଇ ଏ ଦାସୀର ମନର ଅଭିଳାଷକୁ ପୂର୍ଣ୍ଣ କରନ୍ତୁ ପ୍ରଭୁ, ଏ ଦାସୀର ମନର ଅଭିଳାଷକୁ ପୂର୍ଣ୍ଣ କରନ୍ତୁ। ଆସ, ଆସଲ ମୋର ସମସ୍ତ ସଖୀବୃନ୍ଦ, ମିଳିମିଶି ଆମେ ନୃତ୍ୟ ପରିବେଷଣ କରି ସେଇ ଗୋଲକପତି ବିଷ୍ଣୁଙ୍କ ଦର୍ଶନ ଲାଭ କରିବା।
ଦୀପାଳି ଆଖିର ଲୁହରେ ବାଜୁଛି ଶଙ୍ଖ ମନର କୋହରେ ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ପୂଜା ନିଅ ପୂଜା, ପୂଜା ନିଅ ପୂଜା। ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ପୂଜା ନିଅ ପୂଜା, ପୂଜା ନିଅ ପୂଜା। ପ୍ରୀତି ଝୁରେ ସାଜି ସ୍ନେହର, ସ୍ନେହ ଝୁରି ସାଜି ମମତାର। ଅର୍ଥ ଶାଢ଼ୀ ସାଜି ବେଦନାର, ତୁତେ ଫୁଲି ଗୁନ୍ଥେ ଫୁଲହାର।
ଏ ତୁମେ ସୁନ୍ଦରୀ କୋମଳାଙ୍ଗୀ ଷୋଳ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରିଆବରଣ, କାହା ପାଇଁ କରୁଛ ଏ ତପ? କାହାର କନ୍ୟା ତୁମେ? କେଉଁ ବଂଶରେ ତୁମ ଜନ୍ମ? ସେଇ ତବ ପରିଚୟ ତୁଟାଅ ମନରୁ ମୋ ସନ୍ଦେହ।
ହେ ଯୁବକ, ବୃହସ୍ପତି କୁମାର ନାମ ଯେ ତାଙ୍କ କସଧ୍ୱଜ, ତାଙ୍କରି ଔରସରୁ ଜନ୍ମ ମୁହିଁ, ତେଣୁ ନାମ ମୋର ଅଟଇ ବେଦମତୀ। ପିତୃହତ୍ୟା ନାରୀ ମୁହିଁ, ନାହିଁ କେହି ଭରସା। ଏଇ ଶ୍ରୀବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଛି ଏଠାରେ କଠୋର ତପସ୍ୟା। ଯୁବକ, ହେ ଯୁବକ, ଶୁଣିଲେ ତ ସମସ୍ତ ବିଷୟ, ତେବେ ଗନ୍ତବ୍ୟ ପଥରେ କର ହେ ଗମନ। ବାଧା ପ୍ରାପ୍ତ ନଦିଅ ମୋର ଏଇ ପୂଜା କାର୍ଯ୍ୟେ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପୂର୍ଣ୍ଣ ପରିଚୟଟି ଦେଇ ଦେଇ ଯାଆନ୍ତୁ।
ମୋ ପରିଚୟ?
ହଁ ଯୁବକ, ଆପଣଙ୍କ ପରିଚୟ।
ମହାତପସ୍ୱୀ ମହର୍ଷି ବିଶ୍ରବାଙ୍କ ପୁତ୍ର ମୁଁ। ପୌଲସ୍ତ୍ୟ ବଂଶରେ ମୋର ଜନ୍ମ। ଏହି ପାଶ ଲଙ୍କା କଟକେ ଜନ୍ମସ୍ଥାନ ମୋର। ନାମ ମୋର ରାବଣ, ରାବଣେଶ୍ୱର। ରାବଣ କହିଲେ ଅଲିଭା ନିଆଁ, ଥରେ ଜଳିଲେ ଜାଳି ପୋଡ଼ି ଛାରଖାର କରିଦିଏ।
ତେବେ ଏଠାକୁ ଆସିବାର ଆପଣଙ୍କର ଅଭିପ୍ରାୟ?
ମୋ ଅଭିପ୍ରାୟ? ସତରେ ତମେ କଣ ଜାଣିନା ମୋ ଅଭିପ୍ରାୟ କଣ?
ନା ଯୁବକ, କୁହନ୍ତୁ, କେଉଁ ଉଦ୍ଦେଶ୍ୟ ନେଇ ଆସିଛ ଏ ସ୍ଥାନକୁ?
ବୃଥା ଏ କଳ୍ପନା ତବ, ବୃଥା ଏ ତପସ୍ୟା ତବ। ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ବିଳାସରେ ଦିନ ନ କରି ହରଣ। ପାଗଳଙ୍କ ପରି କିମ୍ପା କରୁଛ ଏ ରୀତି?
ହେ ଯୁବକ, ଭଗବାନ ବିଷ୍ଣୁଙ୍କୁ ନିଜ ପତି ରୂପେ ପାଇବା ପାଇଁ କାହିଁ କେତେ ଦିନ ହେଲା ଏଠାରେ ମୁଁ କଠୋର ତପସ୍ୟା କରୁଛି।
ହଁ, ତମର ଏ କଳ୍ପନା, ତୁମର ଏ ତପସ୍ୟା ସାର୍ଥକ ହବ, ନିଶ୍ଚୟ ସାର୍ଥକ ହବ। କିନ୍ତୁ ଯଦି ତମେ ମୋ ସର୍ତ୍ତରେ ରାଜି ହବ।
ସର୍ତ୍ତ? କି ସର୍ତ୍ତ?
ମୋର ସର୍ତ୍ତ ହେଉଛି ତୋର ଏ ନବ ପ୍ରସ୍ଫୁଟିତ ପୁଷ୍ପତୁଲ୍ୟ ଶରୀରକୁ ମତେ ସମର୍ପିତ କରିଦେ।
ନା!
ତେବେ ତୋର ତପସ୍ୟା କଳ୍ପନା ନିଶ୍ଚୟ ସାର୍ଥକ ହବ। ହଁ, ନିଶ୍ଚୟ ସାର୍ଥକ ହବ।
ଚୁପ୍ କର, ଚୁପ୍ କର ମାୟାବୀ ରାକ୍ଷସ। ଆରେ କାହାପରି ଭାବେ କହୁଛ ଏପରି କଠୋର କୁବାକ୍ୟ? ଏଇ କ୍ଷଣି, ଏଇ କ୍ଷଣି ଏ ସ୍ଥାନ ଛାଡ଼ି ଚାଲିଯା ପାପିଷ୍ଠ, ନଚେତ୍ ଏଇ ବେଦବତୀ କନ୍ୟା ହସ୍ତରୁ ପାଇବ ଉପଯୁକ୍ତ ଶାସ୍ତି।
ଶାସ୍ତି! ପାତକ ନାଶନ ପତିତ ପାବନ ଚକ୍ରଧାରୀ ବିଷ୍ଣୁ, ସୃଷ୍ଟିକର୍ତ୍ତା ବ୍ରହ୍ମା, ଯିଏ ସେମାନଙ୍କୁ କରେ ନା ଭୟ, ତାକୁ ପୁଣି ଶାସ୍ତି। ନାରୀ, କାହାଠାରୁ ଶିଖିଲ ଏ ତାଚ୍ଛଲ୍ୟକୁ ବାକ୍ୟ? ବାକ୍ୟରେ ମୋର ହୁଅରେ ସ୍ୱୀକୃତ, ନଚେତ୍ ନଚେତ୍ ବଳାତ୍କାର କରି ଘେନିଯିବି ତୋର ହସ୍ତ।
ନଚେତ୍? ନା ରାକ୍ଷସ, ସବିନୟ ବାରମ୍ବାର କହୁଛି ବୁଝେଇ, ଯଦି ଜୀବନକୁ ତିଳେ ମାତ୍ର ଥାଏ ଲୋଭ, ତେବେ ଶୀଘ୍ର ଏହି ସ୍ଥାନ ଛାଡ଼ି ଚାଲିଯାଅ। ନଚେତ୍ ତୁମର ଏପରି ନୀଚତା ବ୍ୟବହାର ଦେଖି ନିଶ୍ଚୟ ଦର୍ଶନ ଦେବେ ସେଇ ଗୋଲକପତି ନାରାୟଣ। ହତ୍ୟା କରି ତପରି ପାପିଷ୍ଠକୁ ରକ୍ଷା କରିବେ ଏଇ ବେଦବତୀ କନ୍ୟାର ପୂର୍ଣ୍ଣ ସତୀତ୍ୱକୁ। କେଉଁଠାରେ ଅଛ ନାରାୟଣ? ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ, ଦର୍ଶନ ଦିଅ ନାରାୟଣ, ଦର୍ଶନ ଦିଅ।
ଏ ନାରାୟଣ, ଏ ନାରାୟଣ। ସୁନ୍ଦରୀ, ହଁ, ନିଶ୍ଚୟ ଚାଲିଯିବି। ତୋର ଏ ସୁକମଳ ଅଙ୍ଗକୁ, ତୋର ଏ ସଜଫୁଟା ଗୋଲାପ ଚେହେରାକୁ
ନା।
ଗାଢ଼ ଚୁମ୍ବନ ଆଉ ମଧୁର ଚୁମ୍ବନ ଛନ୍ଦବେଶୀ ଆଙ୍କି ଦେଇ ନିଶ୍ଚୟ ଚାଲିଯିବି।
ନା।
ଆସ।
ଏ କଣ କଲେ ରାକ୍ଷସ? ଆରେ, ମୋ ନିଷ୍କଳଙ୍କ ହୃଦୟରେ କଳଙ୍କର ଦାଗ ପବିତ୍ର ଅଙ୍ଗକୁ ମୋର ଅପବିତ୍ର କରିଦେଲୁ ରାକ୍ଷସ। ହେ ପ୍ରଭୁ, ହେ ପ୍ରଭୁ ଗୋଲକପତି ନାରାୟଣ, ଆରେ କେଉଁ ଉଦ୍ଦେଶ୍ୟ ନେଇ ତୁମ ନିକଟକୁ ଆସୁଥିଲି ପ୍ରଭୁ, କିନ୍ତୁ ଫଳସ୍ୱରୂପ ଏ କଣ ପାଇଲି? ମୁଁ ସବୁ ଏ ଜନ୍ମରେ ଆପଣଙ୍କୁ ପ୍ରାର୍ଥୀ ରୂପେ ପାଇପାରିବିନି ପ୍ରଭୁ। ତେବେ ଏଇ ପାପ ଶରୀର ରଖି ଲାଭ କଣ? ହଁ, ଯାଉଛି, ମୁଁ ମୋର ଏଇ ପାପ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି। ହଁ, ମୁଁ ମୋର ଏଇ ପାପ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି। କିନ୍ତୁ ଯିବା ପୂର୍ବରୁ ମନେ ରଖ ପାପିଷ୍ଠ, ସତ୍ୟ ଯଦି ଜଗତରେ ହୁଏ ଯାତାୟାତ, ଧର୍ମ ଅଧର୍ମ ହୋଇ ରହିଥାଏ ମହାତ୍ମା। ସତୀ କୂଳରେ ଯଦି ଏ ବେଦମତୀ କନ୍ୟା ହୋଇଥାଏ ଜନ୍ମ, ତେବେ କେବେ ମଧ୍ୟ ମଧ୍ୟମ ବାକ୍ୟ ପାପି, ମନେ ରଖ, ମନେ ରଖ ରାକ୍ଷସ, ଅଜନି ସମ୍ଭୂତ କୂଳେ ହୋଇ ମୁଁ ଜନ୍ମ, ଏହି ଶ୍ରୀ ବିଷ୍ଣୁଙ୍କୁ ସାହାର କରି ନିଶ୍ଚୟ ନେବି ତୋର ସେଇ ପ୍ରତିଶୋଧ ରୂପ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଏ ବନର ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ। ଏଇ ପାପୀ ମୋ ଶରୀରକୁ ଅପବିତ୍ର କରିବା ହେତୁ ମୁଁ ମୋର ଏଇ ସର୍ବାଙ୍ଗ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି। ମୋରି ଲାଗି ତୋର ସେଇ ସ୍ୱର୍ଣ୍ଣମୟ ଲଙ୍କା ମାଟିରେ ବେଶୀ ଧ୍ୱଂସ ବିଧ୍ୱଂସ ହେଇଯିବ। ମୋରି ଲାଗି ତୋର ନାମ ଯଶ କୀର୍ତ୍ତି ସବୁ କିଛି ମାଟିରେ ମିଶିଯିବ। ଏହା ଗୋଟେ ନାରୀର ଅଭିଶାପ। ରକ୍ଷା କର, କ୍ଷମା କର ନାରାୟଣ, କ୍ଷମା କର ଏଇ ଅଧୁନା କନ୍ୟାକୁ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ।
ନାରୀ ସମ୍ପୂର୍ଣ୍ଣ ପୂର୍ଣ୍ଣ ସମ୍ପୂର୍ଣ୍ଣ ଅସମ୍ଭବ। ସୁନ୍ଦରୀ, ଠକି ଦେଇ ଚାଲିଗଲ। ହଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯିଏ ଏ ତ୍ରିଭୁବନ ଜୟ କରିଛି, ସାମାନ୍ୟ ନାରୀ ଲାଗି ଏ ଲଙ୍କାଧିପତି ପୁରୁଷ ଶ୍ରେଷ୍ଠ ପୁରୁଷାଧିପତି ରାବଣେଶ୍ୱର ରାବଣ। ନାଇଁ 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 ନାଇଁ, ମୋ ଠକି ଦେଇ ଚାଲିଗଲ। ହଁ, ସ୍ୱର୍ଗ ପାତାଳରେ ଲୁଚିଥିଲେ ସୁଦ୍ଧା ତତେ ବୀର ପ୍ରତାପୀ ରାବଣ ନିଶ୍ଚୟ ଖୋଜି ମୃତ୍ୟୁଦଣ୍ଡ ଦେବ। ଏହା ବୀର ଦଶାନନର ପ୍ରତିଜ୍ଞା।